ଅର୍ଗସ ପକ୍ଷରୁ ଆୟୋଜନ ହେବାକୁ ଯାଉଛି ଯୁବ ପ୍ରତିଭା ସମ୍ମାନ-2025। ଏଗ୍ରିକଲଚର ବା କୃଷି, ଏଜୁକେସନ ବା ଶିକ୍ଷା, ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ, ଏନଭାଇରନମେଣ୍ଟ ବା ପରିବେଶ, ଗଭର୍ଣ୍ଣାନ୍ସ ଏବଂ ସୋସିଆଲ ଲିଡରସିପ, ହେଲଥ ବା ଶିକ୍ଷା, ଇନୋଭେସନ ଏବଂ ଏଣ୍ଟରପ୍ରେନ୍ୟୁରସିପ ଏବଂ ଲାଙ୍ଗୁଏଜ ଲିଟ୍ରେଚର ଏବଂ ଟ୍ରାଡିସନ, ଓ୍ବିମେନ ଏମପାଓ୍ବାରମେଣ୍ଟ ବା ମହିଳା ସଶକ୍ତିକରଣ, ସ୍ପୋର୍ଟସ ବା କ୍ରୀଡ଼ା କ୍ଷେତ୍ରରେ ଦକ୍ଷ ଯୁବ ପ୍ରତିଭାମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏଥିପାଇଁ ଆଜିଠାରୁ ଆରମ୍ଭ ହେଉଛି ନୋମିନେସନ ପ୍ରକ୍ରିୟା। ଏହି ନୋମିନେସନ ପ୍ରକ୍ରିୟା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଂଶଗ୍ରହଣ କରିବା ପାଇଁ ଭିଜିଟ କରନ୍ତୁ yuvapratibhasamman.argusnews.in।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।